Now I humbly request Director, High Tech Group of Institutions, Sri Rupesh Panigrahi to address the gathering.
Namaskar. Guru Brahma, Guru Vishnu, Guru Deva Maheshwara. Guru Sakshat Parabrahma Tasmai Sri Guruve Namaha. So, my dear students, Guru is everything for you. So, these 5 years, not only these 5 years, you should consider your parents, especially your mother and fathers, as your guru. Then comes to your college life, when you are dedicating your 5 years here, you have considered your guru should be your God. So these 5 years is a crucial time for you. In our Indian culture, see how beautiful is this, that our parents, from since you have taken birth, they have taken this responsibility to see you a successful human being in your life. So they have done your part. Now it's your turn now. So my dear students, ଯେମିତି ଆପଣମାନଙ୍କ ପେରେଣ୍ଟସ୍ ମାନେ ସେପଟେ ବସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ 20-21 ବର୍ଷ ହେଇଥିବ ଯାହା, ଆପଣମାନେ ସେ ପ୍ରତିଜ୍ଞା ଆଜି ନିଅନ୍ତୁ। ଆପଣମାନେ ଯେତେବେଳେ ତାଙ୍କ ବୟସ ହେବେ, ଆପଣମାନଙ୍କ ପିଲାମାନେ ଏପଟେ ବସିଥିବେ, ଆପଣମାନେ ସେଇଠି ବସିଥିବେ। ସେ ଜାଗାରେ ବସିବା ପାଇଁ ଯେଉଁ ପରିଶ୍ରମ ତାଙ୍କେ ନେଇଛନ୍ତି, ଆପଣ ଆଜି ପ୍ରତିଶୋଧ ନିଅନ୍ତୁ ଏଇଠି ସେ ପରିଶ୍ରମଟା ଆପଣ ନେବା ପାଇଁ। ଦେଖନ୍ତୁ, ଆପଣଙ୍କର ମା ବାପାଙ୍କ ମୁହଁରେ ଯେଉଁ ଗର୍ବ ଅଛି, ଆଜି ଆପଣମାନଙ୍କୁ ଏ ଜାଗାରେ ଆସି ପହଞ୍ଚେଇଛନ୍ତି, ତାଙ୍କର ଝାଳ, କଷ୍ଟ, ସବୁ ପ୍ରକାର ତ୍ୟାଗ ଦେଇକି ଆଜି ଆପଣଙ୍କୁ ଜନ୍ମ କରିବା ଠାରୁ ଆଜି ଇଏ ଯୋଉ ପୋଜିସନ ଯାଇ ନେଇକି ଆସି ପହଞ୍ଚିଛନ୍ତି, ସେଇଟା ଗୋଟେ ଛୋଟ କଥା ନାହିଁ। ସେଥିପାଇଁ ଇଏ ମୁହୂର୍ତ୍ତରେ କହିବା ପାଇଁ ଚାହୁଁଛି, ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନେ ସାଙ୍ଗକୁ ଚିହ୍ନିବା ପୂର୍ବରୁ ଭଲରେ ପରଖନ୍ତୁ ତାଙ୍କକୁ। ଯିଏ ଆପଣଙ୍କର ଭଲ ସାଙ୍ଗ, ତାଙ୍କ ସହିତ ବେଶୀ ଟାଇମ୍ ବିତେଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ଏଠି ବିଭିନ୍ନ, ମୁଁ ଏହା କହୁନି କି ସମସ୍ତେ ଖରାପ ପିଲା, ସମସ୍ତେ ଭଲ ପିଲା। ତମର ଗୋଟେ ଭଲ ଗୁଣରେ ଆଉ ଗୋଟେ ଖରାପ ପିଲାକୁ ବି ତମେ ଭଲ କରିପାରିବ। ସେଇଭଳିଆ ପିଲାକୁ ଯଦି ଆପଣ ଦେଖୁଛନ୍ତି କିଛି, ସେମାନେ ଯଦି ଭୁଲ ସାଙ୍ଗାତରେ ଯାଉଛନ୍ତି, ଆସିକି ଆମ ପ୍ରିନ୍ସିପାଲ ମାନଙ୍କୁ ଜଣାନ୍ତୁ, ତାକି ଆମେ ବି ତାଙ୍କୁ ସେଇ ବାଟରୁ ବାହାର କରିକି ଭଲ ରାସ୍ତାରେ ନେଇକି ଯିବା। ସେଇଭଳିଆ 5 ବର୍ଷରେ ଆପଣମାନେ ତ୍ୟାଗ କରିବାର ଅଛି। 5 ବର୍ଷରେ ତ୍ୟାଗ କଲାବେଳେ ସକାଳୁ ଉଠିଲେ ଆପଣ ଗୋଟେ ଚ୍ୟାଲେଞ୍ଜ ନେଇକି ଭାବନ୍ତୁ କି ମୁଁ କେମିତି ମୋର ଏ ଦିନଟାକୁ ସଫଳ କରିବି। ପ୍ରଥମ ଦିନଠାରୁ ମୁଁ ବି ରିକ୍ୱେଷ୍ଟ କରୁଛି ଆମ ପ୍ରିନ୍ସିପାଲ ସାର୍ଙ୍କୁ, ସେ ଯୋଉ ବିଭିନ୍ନ ପ୍ରକାର ଅପରେସନ କରୁଛନ୍ତି, ସେ ଆପଣମାନଙ୍କର ଗୋଟେ ସ୍ମାର୍ଟ ପିଲାମାନଙ୍କୁ କିଛି ଜଣଙ୍କୁ ନେଇକି ସେ ଅପରେସନ ମାନଙ୍କରେ ତମକୁ ପାର୍ଟିସିପେଟ କରିବେ, ତାକି ଆପଣ ଡେ ୱାନ୍ରୁ ଆପଣଙ୍କ ସବଜେକ୍ଟ ସହିତ ଇନଭଲ୍ଭ ହେଇକି ରହିଥିବେ। This is my request to our Sangram sir. ଆମମାନେ ଆଜିର ଡେଟ୍ରେ ଯଦି ଏତେ ଡିସିପ୍ଲିନରେ ଅଛୁ, ଏତେ କନଫିଡେନ୍ସରେ ଅଛୁ, because of our father. So I would like to request you, have a fearness on your parents and equally give the respect to your parents. ସେମାନେ ଯେମିତି କହୁଛନ୍ତି, ଆପଣମାନେ ସେ ଶୁଣନ୍ତୁ। ଦିନକୁ କିଛି ନଥିଲେ ବି ଆପଣ ମା ବାପାଙ୍କ ସହିତ 20ରୁ 25 ମିନିଟ୍ କିମ୍ବା ଅଧଘଣ୍ଟା ଗପନ୍ତୁ। ଅନ୍ୟ ସାଙ୍ଗମାନଙ୍କ ପାଖକୁ ଯୋଉମାନେ ଆମର କେବେ ବି ହେଇପାରିବେନି, କାହିଁକି ମାନେ ବହୁତ କମ ସାଙ୍ଗ ଆମ ଭିତରେ 2-3 ଜଣ ଆମ ସହିତ ଲାଇଫ ଲଙ୍ଗ ଯିବେ, କିନ୍ତୁ ପେରେଣ୍ଟସ୍ ମାନେ ସବୁବେଳେ ରହିବେ। ତାଙ୍କ ସହିତ ଯେମିତି ହେଲେ ଘଣ୍ଟାଟିକୁ ଆପଣଙ୍କର ମୂଲ୍ୟବାନ ଟାଇମଟା ଦେବେ, ତାକି ପେରେଣ୍ଟସ୍ ମାନେ ଯାହା କହିବେ, କାହିଁକି ମାନେ ସେମାନେ ଆପଣଙ୍କୁ ଛୋଟବେଳଠାରୁ ଜନ୍ମ କରିକି ଏଠି ପହଞ୍ଚେଇଛନ୍ତି, ସେମାନେ ଜାଣିଛନ୍ତି ଆପଣଙ୍କ ଭଲ ମନ୍ଦ। ସେଥିପାଇଁ ତାଙ୍କ ଫୋନକୁ କେବେ ଇଗ୍ନୋର କରିବେନି, କେବେ ବି କହିବେନି କି ମୁଁ ବିଜି ଅଛି, ମୁଁ ଅମୁକ ଜାଗାରେ ଅଛି, ସମୁକ ଜାଗାରେ ଅଛି। ତାଙ୍କ ଫୋନକୁ ଆପଣ ସେଇଭଳିଆ ରେସ୍ପେକ୍ଟ ଦେବେ। ତାହେଲେ ସବୁବେଳେ ଯଦି ଆପଣ ପେରେଣ୍ଟ ସହିତ ଯୋଡ଼ିକି ରହିବେ, ଆପଣଙ୍କୁ ସେ ଭଗବାନ ବି ଆପଣଙ୍କ ସହିତ ସବୁବେଳେ ସାଥ ଦେଇକି ରହିବ। ମୁଁ ଏଇଟା ଆପଣଙ୍କୁ ଆଜି କହି ରଖୁଛି। ଆଣ୍ଡ ଆଉ ମୁଁ ବେଶୀ ସମୟ ନେବିନି। ଆପଣମାନେ ଜାଣିଲେ ଇଏ ଜୀବନ ଆପଣ ମା ବାପାଙ୍କ ପାଇଁ। ଆପଣମାନେ ମା ବାପାଙ୍କୁ ସମ୍ମାନ ଦିଅନ୍ତୁ। ସମ୍ମାନ ସହିତ ଆପଣ 5 ବର୍ଷ କେତେ ବଢିଆରେ ଆମେ ଡକ୍ଟର କରିବା ପାଇଁ ଆମେ ଆପଣଙ୍କର ଦାୟିତ୍ୱ ନେଇଛୁ। ତାପରେ ଯାଇକି ଜୀବନରେ କିଛି କିଛି ଭଲ କାମ କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଉପରେ ହିଁ ନିଜେ ଫୋକସ୍ ରଖନ୍ତୁ। କାହା ଉପରେ ଆମେ ବିଲକୁଲ ଯୋଉ ଫଲ୍ସଲେସ୍ ରିଲେସନସିପ ଉପରେ ଆମେ ମୁଣ୍ଡ ଖରାପ କରିବାନି, କାହିଁକି ମାନେ ଆମକୁ ଏ ଜୀବନଟା ମା ବାପା ଦେଇଛନ୍ତି। ତାଙ୍କ ଉପରେ ଚିନ୍ତା ରଖନ୍ତୁ, ସବୁବେଳେ ତାଙ୍କ ସହିତ ଯୋଡ଼ି ରଖନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଗୋଟେ ସକ୍ସେସଫୁଲ ହ୍ୟୁମାନ ବିଙ୍ଗ ହେବେ। Thank you.